ସବସ୍କ୍ରାଇବ୍ କରନ୍ତୁ My Tech and Tips Odia YouTube ଚ୍ୟାନେଲକୁ ଆଉ ବଜେଇ ଦିଅନ୍ତୁ ଏଇ ବେଲ୍ର ଆଇକନ୍କୁ, ଯାହାଫଳରେ ଆପଣ ପାଇପାରିବେ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓଜ୍ ଆଉ ବିଜନେସ୍ ଆଇଡ଼ିଆଜ୍। ଫ୍ରେଣ୍ଡସ୍, କେବେ ଆପଣ ଟୁଥପେଷ୍ଟ ତଳ ଭାଗରେ ଥିବା ଛୋଟ ଛୋଟ କଲର୍କୁ ଅବଜର୍ଭ କରିଛନ୍ତି? ଘରେ ବ୍ୟବହାର ହେଉଥିବା ଛୋଟ ବଡ଼ ଜିନିଷ ରହିଥାଏ, ଯାହାକୁ ଆମେ ଧ୍ୟାନ ଦେଇନଥାଉ। ତା ଭିତରୁ ଟୁଥପେଷ୍ଟ ବି ଏମିତି ଏକ ଦରକାରୀ ଜିନିଷ, ଯାହାକୁ ଆମେ ପ୍ରତିଦିନ ସକାଳେ ବ୍ୟବହାର କରିଥାଉ। କିନ୍ତୁ ଆପଣ କେବେ ଧ୍ୟାନ ଦେଇନଥିବେ ଯାହା ଟୁଥପେଷ୍ଟର ତଳେ ଥିବା କଲର୍ ଉପରେ, ଯେଉଁଥିରେ ରେଡ଼୍, ଗ୍ରୀନ୍, ବ୍ଲୁ ଆଉ ବ୍ଲାକ୍ କଲର୍ର ଛୋଟ ଛୋଟ ଚିହ୍ନ ରହିଥାଏ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ କଲର୍ ଉପରେ କହିବି, ଆପଣଙ୍କର ଟୁଥପେଷ୍ଟରେ କେଉଁ କଲର୍ ଥିଲେ ତା ପଛରେ କ'ଣ କାରଣ ଅଛି, ଯାହା ଆପଣଙ୍କ ପାଇଁ କ୍ଷତିକାରକ ଅଟେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, My Tech and Tips Odia YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଟୁଥପେଷ୍ଟରେ କଳା ରଙ୍ଗର ଚିହ୍ନ ଅଛି, ତାହେଲେ ବୁଝିଯିବେ ଏହା ସମ୍ପୂର୍ଣ୍ଣ ରୂପେ କେମିକାଲରେ ତିଆରି ହୋଇଛି ଆଉ ଏଇ କଳା ରଙ୍ଗ କେମିକାଲର ସଂକେତ ଅଟେ। ଏହାପରେ ଯଦି ଆପଣଙ୍କ ଟୁଥପେଷ୍ଟରେ ରେଡ଼୍ କଲର୍ର ଚିହ୍ନ ଥାଏ, ତାହେଲେ ଏହା କେମିକାଲ ଆଉ ପ୍ରାକୃତିକ ସାମାନରେ ତିଆରି ହୋଇଛି। ଏଥିରେ କେମିକାଲ ଆଉ ନ୍ୟାଚୁରାଲର ମିକ୍ସ ହୋଇଥାଏ। ଯଦି ଟୁଥପେଷ୍ଟରେ ବ୍ଲୁ କଲର୍ର ଚିହ୍ନ ଅଛି, ତାହେଲେ ବୁଝିଯିବେ କି ଏହା ମେଡ଼ିସିନ ଦ୍ୱାରା ତିଆରି ହୋଇଛି। ଏହାପରେ ଯଦି ଆପଣଙ୍କ ଟୁଥପେଷ୍ଟରେ ଗ୍ରୀନ୍ କଲର୍ର ଚିହ୍ନ ଅଛି, ତାହେଲେ ଆପଣ ବୁଝିପାରିବେ ଏହା ସମ୍ପୂର୍ଣ୍ଣ ରୂପେ ଭଲ ଅଟେ, କାରଣ ଏହି ଟୁଥପେଷ୍ଟରେ ନ୍ୟାଚୁରାଲ ସାମାନର ମିକ୍ସ ହୋଇଥାଏ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବ୍ରସ୍ କରିବା ପୂର୍ବରୁ ଟୁଥପେଷ୍ଟରେ ଥିବା ଚିହ୍ନକୁ ଦେଖି କିମ୍ବା ଦୋକାନରୁ କିଣିବା ପୂର୍ବରୁ ଏହି ଚିହ୍ନକୁ ଦେଖି କିଣି ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆଉ ଆପଣଙ୍କର ପରିବାରଙ୍କ ପାଇଁ ଭଲ ହୋଇପାରିବ। ତ ଫ୍ରେଣ୍ଡସ୍, ଏହି ଛୋଟ ଇନଫର୍ମେସନ୍ଟି କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିବାକୁ ଯାଉଛି। My Tech and Tips Odia YouTube channel ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।